ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ସବୁ ବର୍ଷ ଭଳି ଏ ବର୍ଷ ବି ନୂଆବର୍ଷ ସମସ୍ତଙ୍କ ପାଇଁ ଖୁସି, ସୁଖ, ଶାନ୍ତି ଭରିଦେଉ। ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜି ସକାଳୁ ଜାଣିଛନ୍ତି ଶାମ୍ବ ଦଶମୀ, ତ ମା ଆମର ଆଜି ପୂଜା କରିବେ। ତ ସବୁ ରେଡ଼ି କରିସାରିଲେଣି, ଗାଧୋଇ ଗୁଧାଇକି ଆମେ ପୁରା ରେଡ଼ି 6ଟା ସୁଦ୍ଧା। ତ ଚାଲନ୍ତୁ ଦେଖାଉଛି। ଆମର ଏଠି ପୂଜା ପାଇଁ ସବୁ ରେଡ଼ି ହେଇଛି, ଫଳ, ମିଠା, ଘଟ ବସିକି ହେବ ପୂଜା।
ଟିକେ ଦେଇଦେ।
ହୁଁ।
ହଳଦୀ ପାଣି ଅଛି ତ ନା?
ହୁଁ। ତ ଏବେ ଆସିକି ଟାଇମ୍ ହେଲାଣି 9ଟା। ଆଉ ପିହୁକୁ ଉଠେଇକି, ସେ ଉଠି ପଡ଼ିଥିଲା, ଉଠି ପଡ଼ିକି ଟିକେ ଖାଇକି ଶୋଇପଡ଼ିଲା। ତା ଦେହଟା ଜମା ବି ଭଲ ନାହିଁ, ଜମା ହସୁନି, କଥା ନାହିଁ, ପାଟିରୁ ପୁରା ମୁହଁଟା ଶୁଖେଇକି ରହିଛି, ପାଟିରୁ କିଛି କଥାବାର୍ତ୍ତା ନାହିଁ, ଖାଲି ଅନେଇକି ରହିଛି ଯାହା। ତ ଭଲ ଲାଗୁନି ମନଟା ସମସ୍ତଙ୍କର। ତା ଦେହଟା ଏମିତି ହଠାତ୍ ଏତେ ଖରାପ ହେଇଯିବ ବୋଲି ଜାଣିନଥିଲେ କେହି ବି। କେବେ ବି ତାର ଏତେ ଦେହ ଖରାପ ହେଇନି। ତ ଟିକେ ଥଣ୍ଡା ଜ୍ୱର ହୁଏ, ଛାଡ଼ିଯାଏ ଜଷ୍ଟ ମେଡ଼ିସିନ ଦେଲେ। ତ ଆଜି ଆଉ ଥରେ ସାର୍ଙ୍କ ପାଖକୁ ନେଇକି ଯିବା। କାଲି ତ ଯାଇ ହେଲାନି, କାରଣ ଟିକେ କାଲି ଭଲ ଥିଲା, ଆଜି ବେଶୀ ତାକୁ ଭଲ ଲାଗୁନି, ଶୋଇ ରହିଲା। ଆଉ ଥରେ ତାକୁ ଟିକେ ଖୁଆଇ ଦେଇକି ମେଡ଼ିସିନ ଖୁଆଇଦେଲି। ଉଠୁ, ତାପରେ ଦେଖିବା କ'ଣ ହେଉଛି, କେମିତି କ'ଣ। ଆଜି ନୂଆ ବର୍ଷଟାରେ ମୋ ମନଟା ପରେ ଜମା ବି ଟିକେ ଭଲ ଲାଗୁନି, କିଛି କରିବାକୁ ମନ ହେଉନି କି କିଛି ଖାଇବାକୁ ପିଇବାକୁ କିଛି ମନ ହେଉନି। ଦେଖାଯାଉ, ଠାକୁରଙ୍କ ଦୟାରୁ କେତେ ଦେହଟା ଭଲ ହେଇଯାଉ। ଜମା ବି ଭଲ ଲାଗୁନି, ଶୋଇଛି ସିଏ। ଭାବିଲି ଆପଣ ଟିକେ କହିଦେବି। ତ ଘରେ କିଛି ପରିବା ନାହିଁ, ମା ଟିକେ ଯାଇଛନ୍ତି ଛକକୁ, କ'ଣ ଟିକେ ପରିବା ନେଇ ଆସିବେ। ଯାହାହେଲେ ଟିକେ କରିଦେବା ଖାଇବା ପିଇବା ପାଇଁ, ରୋଷେଇ ପାଇଁ। ଯାହାହେଲେ ତ ଖାଇବାକୁ ତ ପଡ଼ିବ ସମସ୍ତଙ୍କୁ, ଯାହାହେଲେ ଯେତେ ଅଳ୍ପ ହଉ ବହୁତ ହଉ, ଯାହା କରିବାକୁ ରୋଷେଇ ପଡ଼ିବ। ଆଉ ପାଗ ତ ପୁରା ଆଜି ମେଘୁଆ ପାଗ, ସକାଳ ପରେ ପୁରା ମେଘୁଆ ଅନ୍ଧାର କରି ରହିଛି, ଟିକେ ବି ଖରା ନାହିଁ। ଆଉ ସେ ତା ଶୋଇଛି ସେ ରୁମ୍ରେ, ମୁଁ ଟିକେ ବସିଛି ଏଠି। ଭଲ ଲାଗୁନି ଟିକେ ବି, ଆଉ କ'ଣ ମାନେ କିଛି କହିବାକୁ ବି ମନ ହେଉନି।
ଆଜି ଏତେ ବଡ଼ ଦିନଟାରେ ଆଜି ଏମିତି ଭାବିନଥିଲି କେବେ ଏମିତି ହେବ ବୋଲି। ହଉ, ଠିକ୍ ଅଛି, ସେ ଉଠୁ, ମୁଁ ଜଣେଇବି କେମିତି ତା ଭଲ ହେଇଯାଉ। ଠାକୁରଙ୍କ ସମସ୍ତଙ୍କୁ ଆଶୀର୍ବାଦ କରୁ, ତା ଦେହଟା ଜଲ୍ଦି ଭଲ ହେଇଯାଉ। ସମସ୍ତେ ଠାକୁରଙ୍କ ପାଖକୁ ଡାକନ୍ତୁ। ଆମ ଘରେ ସମସ୍ତେ ଡାକୁଛନ୍ତି, ମା ବି ଯାଇଛନ୍ତି ଠାକୁର ପାଖରେ, ସେଇ ପୂଜା କରିଦେବେ। ଯେହେତୁ ଆଜି ଶାମ୍ବ ଦଶମୀ, ତ ଏଠି ଆମ ସୂର୍ଯ୍ୟଦେବଙ୍କ ମେଢ଼ ହୁଏ, ସୂର୍ଯ୍ୟଙ୍କ ମେଢ଼ ହୁଏ ଛକରେ। ଆଉ ମୁଁ ଯଦି ଯାଇଥାନ୍ତି ଆପଣ ଦେଖେଇଥାନ୍ତି, ମୁଁ ତ ଯାଇପାରିବିନି, ପିହୁର ଯେହେତୁ ଦେହ ଭଲ ନାହିଁ। ଆଉ ଯଦି ଆଉ କେବେ ଯାଇପାରେ ଆପଣ ଦେଖେଇବି। ଆମ ମେଢ଼ ହୁଏ ଛକରେ, ଠାକୁରଙ୍କ ପୂଜା ହୁଏ, ତ ମା ସେଠି ପୂଜା କରିଦେଇକି ଆସିବେ, କହିଲେ ଛୁଆଟା ନାଁରେ ପୂଜା କରିଦେବି, ତା ଦେହଟା ବି ଭଲ ନାହିଁ ବୋଲି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି, ଆଉ କିଛି ଭଲ ଲାଗୁନି କଥା ହେବା ପାଇଁ। ପିହୁକୁ ଡକ୍ଟର ପାଖକୁ ନେଇକି ଟିକେ ଜ୍ୱରଟା ଛାଡ଼ି ଯାଇଛି। ତ ଚାଲନ୍ତୁ, ମୁଁ ଯାଏ। ଚାଲ ଚାଲ ଯିବା ନା। ମେଘୁଆ ପାଗ ଅଛି, ପୁରା ଥଣ୍ଡା ଲାଗୁଛି। 12ଟା 1 ବାଜିବ, ଥଣ୍ଡା ଲାଗୁଛି। ଟାଟା କରିଦିଅ, ମୁଁ ଆସେ ଡାକ୍ତର ଦେଖେଇ। ତା ଟିକେ ଜ୍ୱରଟା ବି ଛାଡ଼ି ଯାଇଛି, ତାକୁ ଭଲ ଲାଗିଛି ଟିକେ, ହେଲେ ବି ଦେଖେଇ ଆସିବା। ତ ଚାଲନ୍ତୁ ଯିବା, ଚାଲ ଯିବା। ବସିବ ଗାଡ଼ିରେ? ବସ ବସ। କେଁ ଚାଲିଛି ପିହୁର? ମେଡ଼ିସିନ କିଣା ହେଉଛି ବାବା।